ଆସନ୍ତା ବର୍ଷକୁ ନେଇ ନାସା ଜାରି କରିଛି ଏକ ଭୟାନକ ଚେତାବନୀ। ଆସୁଥିବା ସମୟ ଆମ ପାଇଁ ସଙ୍କଟର ସମୟ ହେବ, ତା ପୂର୍ବରୁ ଏହାର ପ୍ରତିକାର ଖୋଜିବାକୁ ପଡ଼ିବ। ନାସା ଦେଇଥିବା ସୂଚନା ଅନୁସାରେ ଚଳିତ ବର୍ଷ ଜୁଲାଇ ମାସ 1880 ମସିହାଠାରୁ ଏଯାବତ୍ ସବୁଠୁ ଗରମ ମାସ ରହିଥିଲା। ଏହା ସହିତ ଆହୁରି କଡ଼ା ଚେତାବନୀ ଦିଆଯାଇଛି ଯେ 2024 ବର୍ଷରେ ଆହୁରି ତାପମାତ୍ରା ବଢ଼ିବ, ଯାହା ଚିନ୍ତାର ବିଷୟ, ଯାହା ପାଇଁ ଏବେଠୁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ, ନଚେତ୍ ଏହା ମାନବ ସମାଜ ବିନାଶର କାରଣ ହୋଇପାରେ। ଚଳିତ ବର୍ଷ ସାରା ବିଶ୍ୱରେ ବଢ଼ୁଥିବା ତାପମାତ୍ରା ପାଇଁ ବିଭିନ୍ନ ସ୍ଥାନରେ ଅନେକ ବିପଦ ଦେଖାଯାଇଛି। ତାପମାତ୍ରା ବଢ଼ିବା ସହିତ ଚଳିତ ବର୍ଷ ଖରାଦିନରେ ଲୋକଙ୍କୁ ଅସହ୍ୟ ତାତିର ସାମ୍ନା କରିବାକୁ ପଡ଼ିଥିଲା, ଯାହା ପାଇଁ ଜଳବାୟୁର ଅବସ୍ଥା ବିଗିଡ଼ି ଯାଇଛି। ତେବେ ଏହାର ବିଜ୍ଞାନ ଲୋକଙ୍କୁ ବୁଝିବାକୁ ପଡ଼ିବ। ହୋଇଥିବା ରିସର୍ଚ୍ଚରେ ଜଣାପଡ଼ିଛି, ସର୍ବମୋଟ ତାପମାତ୍ରାରେ 0.4ର ବିକାଶ ଲକ୍ଷ୍ୟ କରାଯାଇଛି। ତେବେ ଏହି ସଂଖ୍ୟାରୁ ଯଦି ଆଉ କିଛି ମାତ୍ରା ବଢ଼ିଯାଏ, ତେବେ ସ୍ଥିତି ଆୟତ୍ତ ବାହାରକୁ ଯାଇପାରେ। କେବଳ ଭାରତ ନୁହଁ, କାନାଡା, ରୁଷ, ୟୁରୋପରେ ତାପମାତ୍ରା ବଢ଼ିବା କାରଣରୁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ରେକର୍ଡ ଅନୁସାରେ 2023 ମସିହା ତୃତୀୟ ସବୁଠୁ ଗରମ ବର୍ଷ ଥିଲା। ଆସନ୍ତା ବର୍ଷ ଅଲ୍ ନିନୋର ଆହୁରି ପ୍ରଭାବ ଦେଖାଯାଇପାରେ। କଳ୍ପନା ବାହାରେ ତାତି ବଢ଼ିପାରେ। ଏହାର ମୁଖ୍ୟ କାରଣ ହେଲା ଜୀବାଶ୍ମ ଇନ୍ଧନ। ଦଶନ୍ଧି ଧରି ଜୀବାଶ୍ମ ଇନ୍ଧନ ବ୍ୟବହାର କରାଯିବାକୁ ମନା କରାଯାଉଥିଲେ ହେଁ ଲୋକେ ଶୁଣିବାକୁ ନାରାଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।